ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଗୋଟେ ଫେସ୍ ପ୍ୟାକ୍ ଆପଣଙ୍କୁ ସେୟାର କରିବାକୁ ଯାଉଛି। ସେଇ ଫେସ୍ ପ୍ୟାକ୍ଟି ଲଗାଇବା ଦ୍ୱାରା ଆପଣଙ୍କର ମୁହଁର ଦାଗ ଇଜିଲି ପଳାଇବ ଏବଂ ଆପଣ ଗୋରା ମଧ୍ୟ ହେଇପାରିବେ। ସେଇ ଫେସ୍ ପ୍ୟାକ୍ଟି ହେଲା ବେସନ ଏବଂ ହଳଦୀ। ବେସନ ଏବଂ ହଳଦୀ ଲଗେଇକି ଆପଣ କେମିତି ଦାଗ ଦୂର କରିପାରିବେ ଏବଂ ଗୋରା ହେଇପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ, ମୁଁ ସେଇ ବେସନ ଏବଂ ହଳଦୀର ବେନିଫିଟ୍ସ ଗୁଡ଼ିକ ଆପଣଙ୍କୁ କହିଦେଉଛି। ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ବେସନର ବେନିଫିଟ୍ ସବୁ କହୁଛି, ତାପରେ ହଳଦୀର ବେନିଫିଟ୍ ବିଷୟରେ ଆପଣଙ୍କୁ କହିବି। ବେସନ ହେଉଛି ଆପଣଙ୍କୁ ଡିଟ୍ୟାନ୍ରେ ହେଲ୍ପ କରେ ଏବଂ ଆପଣଙ୍କ ଫେସ୍କୁ ବ୍ରାଇଟ୍ ମଧ୍ୟ କରିଥାଏ। ଯଦି ଆପଣ ଖରାରେ ବେଶୀ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ରେ ଟ୍ୟାନ୍ ଆସିଥାଏ। ସେ ଟ୍ୟାନ୍କୁ ଦୂର କରିବା ପାଇଁ ଏହାକୁ ୟୁଜ୍ କରନ୍ତୁ, ଏହା ଭଲ କାମ ଦେଇଥାଏ। ଯଦି ଆପଣଙ୍କ ଫେସ୍ରେ ଆକ୍ନି କିମ୍ବା ପିମ୍ପଲ୍ସ ଅଛି, ଆପଣ ଏହାକୁ ମଧ୍ୟ ଲଗାଇ ପାରିବେ। ଏହାକୁ ଲଗାଇବା ଦ୍ୱାରା ଆପଣଙ୍କର ଆକ୍ନି, ପିମ୍ପଲ୍ସ ସବୁ ଦୂର ହେଇଯାଏ। ଆପଣମାନେ ସମସ୍ତେ ତ ଜାଣିଥିବେ, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ଯାହାଦ୍ୱାରା ଆପଣଙ୍କର ଆକ୍ନିକୁ ରିଡ୍ୟୁସ୍ କରିଥାଏ। ଏବଂ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନଙ୍କ ପାଇଁ ବହୁତ ବେନିଫିଟ୍। ଏଇଟା ଲଗାଇବା ଦ୍ୱାରା ଆପଣଙ୍କର ମୁହଁରେ ଯେତେ ଅଏଲ୍ ଥାଏ, ତାକୁ ରିଡ୍ୟୁସ୍ କରିଦିଏ। ପ୍ୟାକ୍ ଲଗାଇବା ଦ୍ୱାରା ଆପଣଙ୍କର ମୁହଁରେ ଗ୍ଲେଜ୍ ମଧ୍ୟ ଆସିଥାଏ। ଏହି ପ୍ୟାକ୍କୁ ଆପଣ ସପ୍ତାହରେ 2ରୁ 3 ଥର ଲଗାନ୍ତୁ। ଆପଣ ଯଦି ପାରିବେ, ରେଗୁଲାର ମଧ୍ୟ ଏହାକୁ ଲଗାଇ ପାରିବେ। ଏହି ପ୍ୟାକ୍ଟି ଆପଣଙ୍କ ସ୍କିନ୍ର pH ଲେଭେଲକୁ ମେଣ୍ଟେନ୍ ରଖିଥାଏ ଏବଂ ଆପଣଙ୍କ ମୁହଁର ଦାଗକୁ ଦୂର କରିଥାଏ। ଏହି ପ୍ୟାକ୍ଟି ସ୍କ୍ରବର ଭଳି ମଧ୍ୟ କାମ କରିଥାଏ ଏବଂ ଆପଣଙ୍କ ଫେସ୍ରେ ଯେତେ ସବୁ ଚୁଟି ଅଛି ବା ହେୟାର ଅଛି, ତାକୁ ମଧ୍ୟ ଦୂର କରିଥାଏ। ଆପଣ ଏଇ ପ୍ୟାକ୍କୁ ରେଗୁଲାରଲି ଯଦି ଲଗାଇବେ, ଆପଣଙ୍କ ହେୟାର ଯେତେ ଥିବ ଫେସ୍ରେ, ସେଗୁଡ଼ା ସବୁ ଦୂର ହେଇଯିବ। ଚାଲନ୍ତୁ ଦେଖିନେବା ମୁଁ ସେଥିପାଇଁ କ'ଣ କ'ଣ ନେଇଛି। ଗୋଲାପ ଜଳ ନେଇଛି, ଆପଣ ଚାହିଁଲେ ନର୍ମାଲ ୱାଟର ବି ନେଇପାରିବେ। ହଳଦୀ ନେଇଛି, ହଳଦୀ ତ ସମସ୍ତଙ୍କ ଘରେ ଖାଇବାରେ ୟୁଜ୍ ହୁଏ, ଥିବ ଘରେ। ବେସନ ନେଇଛି, ଏଠି ମୁଁ ଗୋଟେ ଚାମଚ ବେସନ ନେଇଛି ଏବଂ ଏମିତି ଗୋଟେ ବ୍ରସ୍ ନେଇଛି। ଆପଣ ଚାହିଁଲେ ହାତରେ ବି ଲଗାଇ ପାରିବେ। ଚାଲନ୍ତୁ, ମୁଁ ଲଗେଇକି ଆପଣଙ୍କୁ ଦେଖାଉଛି। ଲଗାଇବା ପୂର୍ବରୁ ପ୍ରଥମେ ମୁହଁକୁ ଆପଣ ଭଲ ଭାବରେ ପାଣିରେ ୱାଶ୍ କରିଦେବେ, ତାପରେ ଲଗାଇବେ। ମୁଁ ୱାଶ୍ କରିକି ଆସୁଛି, ଆପଣଙ୍କୁ ଦେଖାଉଛି। ମୁଁ ମୁହଁକୁ ଭଲ ଭାବରେ ଧୋଇ ନେଇଛି, ତାକୁ ଭଲ ଭାବରେ ପୋଛି ନେବା। ପ୍ୟାକ୍ଟିକୁ ବନେଇବା। ଏଠି ବେସନ ନେଇଥିଲି, ଅଳ୍ପ ହଳଦୀ ନେଉଛି, କିଛି ଗୋଲାପ ଜଳ ଆଡ଼୍ କରୁଛି। ବେଶୀ ପାଣିଆ କରିବେନି। ଆପଣ ଗୋଲାପ ଜଳ ବଦଳରେ ନର୍ମାଲ ୱାଟର ବି ନେଇପାରିବେ। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୋର ପ୍ୟାକ୍ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଏହାକୁ ମୁହଁରେ ଲଗାଇବା। ଆପଣ ଚାହିଁଲେ ବ୍ରସ୍ରେ ବି ଲଗାଇ ପାରିବେ। ମୁଁ ଏଠି ହାତରେ ଲଗେଇକି ଆପଣଙ୍କୁ ଦେଖାଉଛି। ଆପଣ ବେକରେ ଲଗାଇବାକୁ ଭୁଲିବେନି, ବେକରେ ବି ନିଶ୍ଚୟ ଲଗାଇବେ। ଦେଖନ୍ତୁ, ପୁରା ଲଗେଇଦେଲି। ଏହାକୁ କିଛି ସମୟ ଶୁଖିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଶୁଖିଗଲାଣି। ଏବେ ଆମେ ତାକୁ ଧୋଇ ନେବା। ପ୍ରଥମେ ମୁଁ ଏମିତି ଜଗ୍ରେ କିଛି ପାଣି ନେଇଛି। ପାଣିକୁ ଏମିତି ନେଇକି ଟ୍ୟାପ୍ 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 କରୁଛି ଏବଂ ତାକୁ ଏମିତି ସ୍କ୍ରବ୍ କରନ୍ତୁ। ଏଇଟା ଭଲ ସ୍କ୍ରବର୍ ଭଳିଆ କାମ ଦିଏ। ଆପଣଙ୍କର ଯେତେ ଏକ୍ସଟ୍ରା ହେୟାର୍ ଅଛି, ସେ ହେୟାର୍କୁ ବି ରିମୁଭ୍ କରେ। ଆପଣ ପାଣି ନେଇକି ଫାର୍ଷ୍ଟ ଏମିତି ସ୍କ୍ରବ୍ ଭଳିଆ କରନ୍ତୁ। କିଛି ସମୟ ଏମିତି କରନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୋଟେ ସ୍ପଞ୍ଜ ନେଇଛି। ଆପଣ ଚାହିଁଲେ କପଡ଼ାରେ ବି କରିପାରିବେ।
ତାକୁ ଏମିତି ପାଣିରେ ଓଦା କରିଦେଉଛି, ତାକୁ ସ୍କୁଇଜ୍ କରିନେଲି ଏବଂ ଏମିତିକରି ଭଲ ଭାବରେ ତାକୁ ପୋଛି ନେଉଛି। ଦେଖନ୍ତୁ, ମୁଁ ମୁହଁକୁ ନର୍ମାଲ୍ ୱାଟରରେ ଧୋଇ ନେଲି। ଏବେ ତାକୁ ଭଲ ଭାବରେ ପୋଛି ନେବା। ତାପରେ ଏବେ ଆମେ କିଛି ମଇଶ୍ଚରାଇଜର୍ ଲଗାଇଦେବା। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ଅଛି, ଆପଣ, ମୁଁ ଏବେ ଆଲୋଭେରା ଜେଲ୍ ଲଗାଉଛି। ଦେଖନ୍ତୁ, ଦେଖନ୍ତୁ। ତାକୁ ଭଲ ଭାବରେ ଏମିତି ଦେଖନ୍ତୁ, ଥରେ ଲଗାଇବାରୁ ମୋ ମୁହଁରେ କେତେ ଗ୍ଲୋ ଆସିଛି। ଆପଣ ଏମିତି ଲଗାନ୍ତୁ ଘରେ, ସପ୍ତାହରେ ଦୁଇଥର ତିନିଥର, ଆପଣଙ୍କୁ ଯେତେ ଟାଇମ୍ ହେଉଛି ସେତେ ଇଫେକ୍ଟ ଆପଣ ଜାଣିପାରିବେ। ଆପଣଙ୍କୁ ଯଦି ଏହି ମୋର ଫେସ୍ ପ୍ୟାକ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।